ମମ ଦୀକ୍ଷା ହିନ୍ଦୁ ରକ୍ଷା, ମମ ମନ୍ତ୍ର ସମାନତା, ହିନ୍ଦବଃ ସୋଦରାଃ ସର୍ବେ, ନ ହିନ୍ଦୁ ପତିତୋ ଭବତେ। ସମଗ୍ର ବିଶ୍ୱରେ ଏହି ଧ୍ୟେୟ ବାକ୍ୟ ଅନୁଯାୟୀ କାର୍ଯ୍ୟ କରୁଥିବା ରାଷ୍ଟ୍ରବାଦୀ ହିନ୍ଦୁ ସଂଗଠନ ବିଶ୍ବହିନ୍ଦୁ ପରିଷଦର ଓଡ଼ିଶା ପୂର୍ବ ପ୍ରାନ୍ତର ଦୁଇଦିନିଆ ପ୍ରବନ୍ଧ ସମିତି ବୈଠକ ଶେଷ ହୋଇଛି। ଭୁବନେଶ୍ୱର ନୀଳାଦ୍ରି ବିହାର ଶିଶୁ ବିଦ୍ୟା ମନ୍ଦିରରେ ପରିଷଦର ରାଜ୍ୟ ସଭାପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ବୈଠକକୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ ସ୍ୱାମୀ ଶ୍ରଦ୍ଧାନନ୍ଦ ସରସ୍ୱତୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ସମୟରେ କେନ୍ଦ୍ରୀୟ ସମ୍ପାଦକ ଡାକ୍ତର ବସନ୍ତ ରଥ, କେନ୍ଦ୍ରୀୟ ଦୁର୍ଗାବାହିନୀ ସଂଯୋଜିକା ପ୍ରଜ୍ଞା ମାହାଲାଓ ଏବଂ କ୍ଷେତ୍ରୀୟ ସମ୍ପାଦକ ଅମୀୟ ରଥଙ୍କ ସମେତ ରାଜ୍ୟ କାର୍ଯ୍ୟକାରୀ ସଭାପତି ପବିତ୍ର କୁମାର ସ୍ୱାଇଁ, ସଂଗଠନ ସମ୍ପାଦକ ଶରତ କୁମାର ପ୍ରଧାନ, ସହ ସମ୍ପାଦକ ଉମାଶଙ୍କର ଆଚାର୍ଯ୍ୟ ଓ ଅରୁଣ କୁମାର ପାଢ଼ୀ, ଭୁବନେଶ୍ୱର ଜିଲ୍ଲା ସଭାପତି ପ୍ରଦୀପ କୁମାର ମହାନ୍ତି, ସମ୍ପାଦକ ଶୁଭ୍ରାଂଶୁ ଶେଖର ଶତପଥୀ ଏବଂ ବଜରଙ୍ଗ ଦଳର ପ୍ରାନ୍ତ ସଂଯୋଜକ ପ୍ରଭାତ କୁମାର ତ୍ରିପାଠୀ ପ୍ରମୁଖ ମଞ୍ଚାସୀନ ଥିଲେ। ଦ୍ୱିତୀୟ ଦିନର ଉଦ୍ଯାପନୀ କାର୍ଯ୍ୟକ୍ରମରେ ପ୍ରାନ୍ତ ସମ୍ପାଦକ ତଥା ଶ୍ରୀମନ୍ଦିର ପରିଚାଳନା ସମିତି ସଦସ୍ୟ ପଣ୍ଡିତ ମହେଶ ସାହୁ ଉପସ୍ଥିତ ରହି ଆବଶ୍ୟକ ପରାମର୍ଶ ପ୍ରଦାନ କରିଥିଲେ। ବୈଠକରେ ସ୍ୱାଧୀନତାର ମନ୍ତ୍ର ବନ୍ଦେ ମାତରମକୁ ସମସ୍ତ ଶିକ୍ଷାନୁଷ୍ଠାନ ଓ ସରକାରୀ ବେସରକାରୀ ସଂସ୍ଥାଙ୍କ ଆରମ୍ଭରେ ଆବୃତ୍ତି କରାଯିବା ଏବଂ ଆଗାମୀ ଜନଗଣନାରେ ହିନ୍ଦୁ ଆବାଦୀଙ୍କୁ ଗୁରୁତ୍ୱ ଦିଆଯିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ବୈଠକରେ ପରିଷଦର ପୁରୀଜିଲ୍ଲା କମିଟିର ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା। ସଭାପତି ରଘୁନାଥ ମହାପାତ୍ର, ଉପସଭାପତି ଚିତ୍ତରଞ୍ଜନ ଆଚାର୍ଯ୍ୟ, ଉପସଭାନେତ୍ରୀ ଶାନ୍ତିଲତା ନାୟକ, ସହ ସମ୍ପାଦକ ଗୌରବ କର ଓ ବିଭୂତି ସାମନ୍ତରାୟ, ପ୍ରଚାର ପ୍ରସାର ପ୍ରମୁଖ ସାମ୍ବାଦିକ ନାରାୟଣ ଦାସ, ଧର୍ମ ପ୍ରସାର ପ୍ରମୁଖ ପ୍ରମୋଦ କୁମାର ପ୍ରଧାନ, ଧର୍ମଯାତ୍ରା ମହାସଂଘ ପ୍ରମୁଖ ସୋମନାଥ ମହାପାତ୍ର, ବଜରଙ୍ଗ ଦଳର ଜିଲ୍ଲା ସୁରକ୍ଷା ପ୍ରମୁଖ ଦିଲ୍ଲୀପ କୁମାର ବୈଶାଖ, ବଜରଙ୍ଗ ଦଳର ସହ ସଂଯୋଜକ ଗଣେଶ ଚନ୍ଦ୍ର ମହାପାତ୍ର ଏବଂ ପୁରୀ ଜିଲ୍ଲାର ଦୁର୍ଗା ବାହିନୀ ପ୍ରମୁଖ ଭାବେ ରୋଶନୀ ପାଢ଼ୀଙ୍କ ନାମ ଘୋଷଣା କରାଯାଇଛି।